Back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ welcome. ତ ଆଜି ହେଲା ସୋମବାର। ଆଜି ଆପଣମାନେ ତ ଜାଣିଛନ୍ତି ଡଙ୍ଗା ଭସାଣି। ତ ଆମର ତ ଏ ବର୍ଷ ହେବନି, ଆପଣମାନେ ତ ଜାଣିଛନ୍ତି। ତ ମାନେ ଡଙ୍ଗା ଭସାଣି ତ ହେଇପାରିବନି, ହେଲେ ଆମେ ଯିବା ଆଜି ସବୁ ଭିଡ଼ିଓ ଫିଡ଼ିଓ ମାରିକି ଆସିବା କେମିତି କ'ଣ ଭସାଣି ହେଉଛି। ଆଜି ତ ଫାଷ୍ଟ ବାଲିଯାତ୍ରା, ବୁଲିକି ତା ଭିତରେ ଆସିବା କେମିତି କ'ଣ ସବୁ ହେଉଛି। ତ ଅବିକା ଆମେ ଉଠି ଯାଇଛୁ ସକାଳ ଟାଇମ୍ ଅବିକା କେତେଟା ହେଇଛି? 6:10 ହେଇଛି, 6:08 ହେଇଛି, 6:08 ହେଇଛି। ତ ଅବିକା ଯିବା, ସେଠି କ'ଣ ସବୁ ଅଛି ଭିଡ଼ିଓ ଫିଡ଼ିଓ ମାରିବା, ବାଲିଯାତ୍ରା ଟିକେ ବୁଲିବା। ତାପରେ ଠାକୁର ସବୁ ଯାହା ସବୁ କାର୍ତ୍ତିକେଶ୍ୱର ଠାକୁର ଅଛି ବୁଲିବାଲି ଦେଖିକି ତାପରେ ଘରକୁ ଆସିବା। ଘରକୁ ଆସିକି ତାପରେ ବ୍ଲଗ୍ଟା କଣ୍ଟିନ୍ୟୁ। ଆପଣମାନେ ବ୍ଲଗ୍ଟା ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଲା ତ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏବେ ତ ଯିବା ବାହାରିବା। ତ ତଳେ ବି ପାତ୍ରରେ ସୋନୁ ଭାଇ ବି ରେଡ଼ି ହେଇକି ଅଛନ୍ତି। ତ ଯିବା। ତ ମୋଟୋ ବ୍ଲଗିଂ ବି ହେବ, ଇଏ ଫୋନ୍ ବ୍ଲଗିଂ ବି ହେବ। ଆଉ କାଲି ରାତିରେ ଯାଇଥିଲି ବାଲିଯାତ୍ରା ପଡ଼ିଆ, କ'ଣ ସବୁ ଟିକେ ଟିକେ ସଜାଇଥିଲା, ଗାଡ଼ି ଫାଡ଼ି ଛଡ଼ା ହେଉଥିଲା। ଭିଡ଼ିଓ କିଛି ମାରିକି ଆସି ଆପଣମାନେ ଲାଷ୍ଟରେ ଛାଡ଼ିବି, ଦେଖିବେ ଆପଣମାନେ।
ବର୍ତ୍ତମାନ ଆମେ ଅଛୁ ଅବିକା କୋଉଠି? ଏଇଟା କନିକା ଛକ। କନିକା ଛକରେ ଅଛୁ। ଘର ପାଖରେ ଭିଡ଼ିଓ କିଛି ମାଇଲୁନି ନା, ଗୋପ୍ରୋ ଅଲଗା ପ୍ରକାର ଚାର୍ଜ ଖାଉଛି। ଅବିକା ଯିବା ଆମେ ଆମ ବାଲିଯାତ୍ରା ପଡ଼ିଆ। ତ ନାଇଁ, ଡଙ୍ଗା ଭସେଇବ ନା ତମେ ଭାସିବ? ତମେ ଭାସିବ ନା ଡଙ୍ଗା ଭସେଇବ?
ମୁଁ ଦିଟା
ତମକୁ ପାଣିରେ ପକେଇଦବା। ଆଉ ବାଲିଯାତ୍ରା ପାଇଁ ଆଜି ତ ପୁରା ଏପଟେ ଆଉ ଛାଡ଼ିବନି। ଆଉ ଟିକେ 4ଟା ବେଳେ ଏପଟ ବନ୍ଦ ପୁରା। ଆପଣମାନେ ଯାହା ଯିବେ ଏଇଠି ଗାଡ଼ି ପାର୍କିଂ କରିବେ, ଚାଲିକି ଯିବେ। ଆଉ ଏପଟେ ଆଜି ଆଉ ଛାଡ଼ିବାର ନାହିଁ। ଆଜିକାଲି ଯାହା ଛାଡ଼ିଦେଲା ଛାଡ଼ିଦେଲା। ଏଇ ଆସିକି ଦେଖନ୍ତୁ ଥୁଆ ହେଇଗଲା କିଛି। କାଲି ମୁଁ ଆସିଥିଲି ରାତିରେ, ଭିତର କ'ଣ ହେଇଛି ଗୋଟେ ଯୋଉ ଆମେ ଯୋଉ କହୁନଥିଲୁ ଯୋଉ ଗୋଟେ କୁଡ଼ିଆ ଘର ଫର ଯୋଉ କହୁଛୁ, ସେଠି ସବୁ ମାନେ କ'ଣ କହିଲ ପୁରା ଗୋଟେ ଗାଁ ଟାଇପର ଗୋଟେ ହେଇଛି।
କେତେବେଳେ ଆଇଲୁ?
କାଲି ରାତିରେ ଆସିଥିଲି ବାପାଙ୍କ ସହିତ ସେଇ 9:30 10ଟା ବେଳକୁ। ତଳକୁ ଯିବା, ଏଇ ବାଟେ ଯିବା ରେ, ଯିବା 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 ଯିବା। ଚାଲ। ଲୋକ ଡଙ୍ଗା।
ତା ଦେହରେ ତିନିଟା ଚାରିଟା ରାମଦୋଳି ବସିଛି।
ହଁ ବା, ରାମଦୋଳି ବସିଛି, ବଟ୍ ଇଏ ହେଇଛି, ଡଙ୍ଗା ତ କିଏ ଭସଉନାହାନ୍ତି, ଡଙ୍ଗା ତ କିଏ ଭସଉନାହାନ୍ତି।
ଏବେ ଖାଲି ଭିଡ଼। ଏଇନେ ସେ ଗୋଟେ ମୋହିତେ ଗୋଟେ ବହୁତ ଘଣ୍ଟା ଗଲାଣି।
Welcome to Baliyatra day one vlog. ମାନେ ତ ଦେଖନ୍ତୁ ଖାଲି କେମିତି ମାନେ ହେଇଛି ପୁରା ଅଲଗା ପ୍ରକାର। ମାନେ କାଲି ମୁଁ ଆସିଲା ବେଳେ ସବୁ ରାମଦୋଳି ଲାଗିଥିଲା, ବଟ୍ ଗୋଟିଏ କାମ ସରିଛି, ହେଲା ସେଇଟା ସେପଟଟା କାମ ସରିଛି।
ଏଇପା ଲାଗିଯାଇଛି ଏଗୁଡ଼ା ସବୁ।
ଏଇଟା ସବୁ ଲାଗିଯାଇଛି, ହେଲେ ଲାଇଟ୍ ଫାଇଟ୍ କିଛି ଜଳୁନଥିଲା କାଲି।
ରାତିରେ
ଏଇ ଦେଖନ୍ତୁ, ଏଇ ସବୁ ଓଟ ଫୋଟ ଆସି ସବୁ ରହିଲେଣି। ଓଟ କ'ଣ ଏବେ ଏଇଠି ଆସିଛନ୍ତି?
ମୋଟ ବୁଲେଇବେ ନାହିଁ।
ଓଟ ବୁଲିବ? ଓଟ କ'ଣ ପାଇଁ ବୁଲିବ? ଓ ସେ ବାଲିଯାତ୍ରା ବୁଲିବ ଭାବିଛି, ସିଏ ବି ବାଲିଯାତ୍ରା ବୁଲିବ। ସେ ପଶୁ ଖାଇବା ଫାଇବା ସବୁ ଆପଣମାନଙ୍କର ମିଳୁଛି, କାହିଁକିନା ଆଜି ହେଲା ଡଙ୍ଗା ଭସାଣି ନା, ତ ସବୁ ଜିନିଷ ଉପରେ ଦେଖନ୍ତୁ ଗୋଟେ ସର୍ଟ ପଡ଼ିଛି, ଗୋଟେ କ'ଣ ଫୁଟେଇ ସାରିଲାଣି।
ସେପଟେ ଖାଇବା।
ଡଙ୍ଗା ଭସାଣି ପାଇଁ ଅଲଗା ପ୍ରକାର ସବୁ କାମ ଚାଲିଛି। ଏଇଠି ଦେଖନ୍ତୁ ସବୁ ଡଙ୍ଗା ଧରିକି ଆସିଛନ୍ତି।
ଯାଉନ, ଏଠି କଣ କରୁଛନ୍ତି?
ଆଉ ଡଙ୍ଗା ଦେଖୁଛନ୍ତି ତ, କେତେ ବଡ଼ ଡଙ୍ଗା। ଚାଲ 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 ଚାଲ। କୁଆଡ଼େ ଭିଡ଼, ଆଉ କମ ଦିନ ପରେ ବାଲିଯାତ୍ରା ନଥିବ। ତ ଡେ ୱାନ୍ ବ୍ଲଗ୍ ଆମର ଦେଖିଦିଅନ୍ତୁ। ଆଉ ଆମର ଡେ ଟୁ ବ୍ଲଗ୍ ଆସିବନି, କାଲି ମନା କରିଥିଲି ଆପଣମାନଙ୍କୁ। ବର୍ତ୍ତମାନ ଆମେ ଭିଡ଼ରୁ ବସିକି ବଞ୍ଚିକି ପଳେଇ ଆସିଛୁ। ଏବେ ଟିକେ ଭିତରେ ବୁଲିବା। ବୁଲିଂ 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 ବୁଲିଂ। ଚାଲ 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 ଚାଲ। କିଛି ସେମିତି କହିବାକୁ ଗଲେ ସରିନାହିଁ ବାଲିଯାତ୍ରା ଭାଇ, ମାନେ କାମ ସରିନାହିଁ। ଆଜି କିଛି ସେମିତି ପଡ଼ିବନି ବି ସେମିତି। ଆଜିଠୁ ପଡ଼ିଯିବ ଯେ ମେନ୍ ହେଲା ଅଧା ଅଧା ଦୋକାନ ହେଇନି, ଆଉ 2-3 ଦିନ ଆଉ ଲାଗିବ, 2 ଦିନ ଖଣ୍ଡେ ଆଉ ଲାଗିବ। ଆମେ ଯେଉଁ ଟାଇମ୍ରେ ଆସିବୁ ପରଫେକ୍ଟ ଟାଇମ୍ରେ ଆସିବୁ।
କହିବାକୁ ଗଲେ ଆମ ନାଁରେ ସବୁ କାମ ସରିଯାଇଛି।
କିନ୍ତୁ ଏଟା ଅଧା ହେଇଯାଇଛି, ସରି କଣ ରହିଛି।
ଏଇ ଖାଲି ଏଇଟା
ସେଇଆ ବୁଲିବା ଯିବ। ଏଇଠି ଆପଣ ପାଇବେ ଠୁଙ୍କା ପୁରୀ, କଟକ ପ୍ରସିଦ୍ଧ ବାଲି ଠୁଙ୍କା ପୁରୀ।
ଏ ସେ ସକାଳୁ ଆରମ୍ଭ କରିଦେଲା ବାଘ ପକ୍ଷୀ।
ଏଇଟା ମୁଁ କାଲି ଦେଖିଥିଲି, କଫି ଗୋଟେ ତିଆରି ଚାଲିଥିଲା, ଏଇଟା ଚାଲିଥିଲା। ତା ଭିତରେ ଦେଖିବ ଚାଲ, ଭିତରେ ଛାଡ଼ୁନଥିବ, ଏବେ ଛାଡ଼ୁନଥିବ। ଭିତରେ ପୁରା ଅଲଗା ପ୍ରକାର ଇଏ କରାହେଇଛି।
ତା ଭିତରେ।
ଏଇଠି ଗୋଟେ ଭିତରେ ଯୋଉ ନଥିଲା, ଯୋଉ ଆମ ସେଲ୍ଫି ଫଟୋ ଇଏ, ତା ଭିତରେ ଗୋଟେ କରିଛନ୍ତି, କ'ଣ ସେଟା କୁହନ୍ତି କହିଲ?
ହଁ, ସେଲ୍ଫି ଇଏ ସବୁ ଫଟୋ ଫଟୋ
ଅଙ୍କଲ, ଇଣ୍ଡିକେଟର ଟିକେ ଦିଅନ୍ତୁ। ଡାଇରେକ୍ଟ ମୋଡୁଛନ୍ତି।
ଏଇ ଭିତରଟା ଏଇଟା ତ।
ଏଇ ଆ ଭିତରେ ଛାଡ଼ୁନଥିବ ଆଜ୍ଞା।
ଏବେ
ଏ ଭିତରେ ଲାଇଟ୍ ଫାଇଟ୍ ଲଗେଇ ପୁରା ମାନେ ଛିନଛତ୍ର କରିଦେଇଥିଲେ କାଲି। କାଲି ମୁଁ ଆ ଭିତର ଭିଡ଼ିଓଟା କରିକି ନେଇଛି କାଲି ରାତିରେ, ଏଇଟା ନେଇଛି, ଆପଣମାନେ ଦେଖିବେ।
ଏଇ
ହଁ, ସେଇ ଘର, ହଁ, ସେ ଷ୍ଟାଡିୟମ ଫାଡିୟମ ସବୁ ଇଏ ଛାଡ଼ୁଛନ୍ତି ଭିତରୁ।
ଷ୍ଟାଡିୟମ। ହଁ ବା।
ଯିଏ ପଶିଯାଇଛି ପଶିଯାଇଛି। ଆଉ କିଏ ହଁ, ଏଇ ତା ଭିତରୁ ମୁଁ ଯାଇଥିଲି, ସେ ଯୋଉ ଗୋଟେ ହେଇନି ସେଇଟା ଇଏଟା ତା, ହଁ, ତା ଜଗନ୍ନାଥଙ୍କ ଇଏ ତା ଭିତରେ ବଢ଼ିଆ କରିଛନ୍ତି ତା ଭିତରେ।
ହଁ, ଜଗନ୍ନାଥ।
ଆପଣମାନେ ଦେଖନ୍ତୁ, ଏଇଟା ହେଲା ଆମ ମିନି ରାମଦୋଳି।
ରାମଦୋଳି ତିନିଟା ଚାରିଟା ନ ଲାଗିଲେ ଭଲ ଲାଗିବନି ଭାଇ।
ରାମଦୋଳି କେତେଟା ଲାଗିଛି କି? ଚାରିଟା ଖଣ୍ଡେ ଲାଗିଛି, ଚାରିଟା ଲାଗିଛି।
ଚାରିଟା। ଏଇଟା ସେପଟେ ସେଇ
ସବୁଠୁ ବଡ଼ ଗୋଟେ, ଆଉ ସବୁ ଛୋଟ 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 ସବୁ ଅଛନ୍ତି।
ଏମିତି ଥାଇକି ସବୁ ଆଉ।
ଏଇଟା ହେଲା ଆମ ଫିସ୍ ଟନେଲଟା। ମାଛ ଆଜି ଆସିବେ ବୋଧେ, କ'ଣ ହବ କେଜାଣି ମୁଁ ଜାଣିନି। ମତେ ତ ବାପା କହିଲେ ମାଛ ଆସିନାହାନ୍ତି ବୋଲି। ନା, ଆସିନାହାନ୍ତି ବା, ଯାଇଥିଲେ ଭିତରକୁ। ଏଇ ଦେଖ, ଏଠି ଯୋଉ ଦୋଳି ଫୋଳି ଫିଟିଙ୍ଗ ବି ହେଇନାହିଁ ସେମିତି କହିବାକୁ ଗଲେ।
କିନ୍ତୁ ଲୋକ ଆଜିଠୁ ଆସିକି ଷ୍ଟାର୍ଟ କରିଦେବେ।
ସେମିତି କହିବାକୁ ଗଲେ ଫିଟିଙ୍ଗ ଅବିକା ଖରାବେଳେ କାମ ସରିଯିବ।
ହଁ, ମାନେ ନଦୀ କିନାରୀ ପୁରା କେତେ ପର୍ଯ୍ୟନ୍ତ, ମାନେ ପୁରା ସେତିକି ପର୍ଯ୍ୟନ୍ତ ବାଲିଯାତ୍ରା।
ଜଗତ ପଏଣ୍ଟ ଅଫ ଭ୍ୟୁ ଦେଖୁଛନ୍ତି କେତେ ହଁ, ଏଇଠି ତ ଲାଷ୍ଟ, ଆଉ ସିଆଡ଼େ କ'ଣ ଅଛି? ସିଆଡ଼େ ପାର୍କିଂ, ସେଟା ପାର୍କିଂଟା ଅଛି। ଏଇଠୁ ଆମେ ବୁଲିବା। ଚାଲ, ଯିବା। ସବୁ ଲୋକ ଖାଲି ବୁଲିବାକୁ ଆସୁଛନ୍ତି ଡଙ୍ଗା ଭସେଇକି। ଏପଟେ ଟିକେ ଭିଡ଼ ନାହିଁ, ସେଇପଟ ସାଇଡ଼ଟା ଭିଡ଼ ହେଇଛି। କ'ଣ ପାଇଁ ନା ସବୁ
ଛଅଟା ରାମଦୋଳି ଲାଗିଛି। ଏପଟେ ତିନି, ସେପଟେ ତିନି, ଏପଟେ ଏକ, ଛଅ।
ଛଅଟା ରାମଦୋଳି, ଛଅଟା ରାମଦୋଳି ଲାଗିଛି। ଏଠି ପୋଲିସ ପଶିଗଲି, ପୋଲିସ।
ପୋଲିସ ସହାୟତା କେନ୍ଦ୍ର।
ଓହୋ, ଥଣ୍ଡା ମାନେ ଲାଗୁଛି ମୋ ଗୋଡ଼ ଫୋଡ଼ ପୁରା ଇଏ ହେଇଗଲାଣି, ଖାଲି ମୁଣ୍ଡରେ ଜ୍ୟାକେଟଟା ଖାଲି ପିନ୍ଧିଗଲୁ ବଞ୍ଚିଛୁ।
ତିନି,
ମାନେ ତମକୁ ଥଣ୍ଡା ଫଣ୍ଡା ଲାଗୁନାହିଁ? ତମେ ତ ଖାଲି ଫେୟାର ବଡିରେ ଆସିଛ।
କାଳୁ କାଳୁ, ଗୋଟେ ହ୍ୱାଇଟ୍, ଗୋଟେ ନୀଳ।
ତ କାଳୁ ମାନେ ଯାଇଛି ବା, ସେଇଆ କହୁଛି। ଦୋଳି ଦେଖ ସବୁ, ବ୍ରେକ୍ ଡ୍ୟାନ୍ସ ଏପଟେ, ଆଉ ଏପଟେ ବି ଦୋଳି ଲାଗୁଛି।
ହଁ, ସବୁଆଡେ ଲାଗୁଛି ବା।
ଯଦି ଏତେ ଦୋଳି ରେଟ୍ ବୋଧେ କମିଯିବ।
ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ସେପଟେ ସାମ୍ନାରେ।
କାଇଁ? ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ବାଲିଯାତ୍ରାରେ ରେଟ୍ ଲାଗିବ।
ଯଦି ଆପଣ କୋଟି କୋଟି ଟଙ୍କା ନେଇକି ଆସିଛନ୍ତି ତାହେଲେ କାମ।
ଏଇଟା ଠୁଙ୍କା ପୁରୀ ନା?
1, 2, 3, 4, 5।
ହଁ, ଏଇଟା ହେଲା ଠୁଙ୍କା ପୁରୀ ଆଉ ଦୋସା। ମାନେ ଠୁଙ୍କା ପୁରୀ ଯେତିକି ନଥିବ, ବାଲି ସେତିକି ଥିବ। ଆପଣମାନେ ସତ କଥା କହୁଛି। ଠୁଙ୍କା ପୁରୀ ଦେଖନ୍ତୁ, ଦୋଳି ଦେଖନ୍ତୁ, ଏକ।
1, 2, 3, 4, 2, 3, 4।
ଏଇଟା ହେଲା ହ୍ୟାମରଟା, ଏଟା ହ୍ୟାମର
ହଁ, ଏଇଟା ହାମର ନା, ଏଇଟା ଇଏଟା ଡ୍ରାଗନ।
ଏଇଟା। ହଁ, ଏମିତିଆ ଯୋଉ ଦୋଳିଟା।
ହଁ,
ଆଉ ଏଠି ଦେଖନ୍ତୁ, ଏଠି ଗୋଟେ ଲାଗିଛି ରାମଦୋଳି, ସେଠି ଗୋଟେ ରାମଦୋଳି, ସେଠି ଗୋଟେ ରାମଦୋଳି, ତା ପଛରେ ଗୋଟେ ରାମଦୋଳି, ଆଉ ଗୋଟେ ଆମେ ପଛରେ ଛାଡ଼ିକି ଆସିଛୁ। ଆଉ ଏଇଟା ହେଲା ଆମର ବାଲି ପୁରୀ ଆଣ୍ଡ ଦୋସା। ଅବିକା ଆଗକୁ ଯିବା, ଆଉ ଚାଲନ୍ତୁ ଆଗକୁ ଯିବା, ଦେଖିବା। ନିଅ ଭିଡ଼ିଓ ମାରୁଥା ଧରିଥାଅ ହେଲା, ଦେଖିକି ଧରିବ।
ଏଇଟା କ'ଣ? ଏଇଟା ହେଲା ବ୍ରେକ୍ ଡ୍ୟାନ୍ସ।
ଏଇଟା ଟୋରା ଟୋରା।
ବ୍ରେକ୍ ଡ୍ୟାନ୍ସ ଏଇଟା ହେଲା ଡ୍ରାଗନ। ଏଇଟା ହେଲା ଗୋଟେ ଛୋଟ ଡ୍ରାଗନ। ଏଠି ଗୋଟେ ରାମଦୋଳି। ଏଇଟା କ'ଣ ବା? ଏଇଟା କି ଦୋଳି?
ଏଇଟା କଣ ବୁଲାଏ ନା କଣ କଣ ଗୋଟେ।
ହଁ, ସେଟା ଏମିତି ବୁଲେଇ ବୁଲେଇ ଫୋପାଡ଼ିବେ।
ଟୋରା ବ୍ରେକ୍ ଡ୍ୟାନ୍ସ ବି ପଡିଛି।
ବ୍ରେକ୍ ଡ୍ୟାନ୍ସ ସବୁ ବର୍ଷ ପଡ଼ିବ, ସବୁ ପଡ଼ିଛି। ଆଉ ଆପଣମାନେ ଦେଖନ୍ତୁ,
ସରିକି ଗଲା ବେଳକୁ ଆମର ଲେଟ୍ ହବ।
ଏଠି ଦେଖନ୍ତୁ ରାମଦୋଳି।
ଏଇଟା ସବୁଠୁ ବଡ ରାମଦୋଳିଟା ଏଇଟା।
କୋଉଟା? ଏଇଟା ରାମଦୋଳିଟା ବଡ଼, ଏଟା ଫିଟିଂ ହେଇନି ଏବେ।
ହୁଁ,
ସବୁଠୁ ବଡ଼ ହେଲେ ଅବଶ୍ୟ
ଦିଟା ଟୋରା ଟୋରା, ଗୋଟେ ବ୍ରେକ୍ ଡ୍ୟାନ୍ସର,
ଗୋଟେ
ଦିଟା ବ୍ରେକ୍ ଡ୍ୟାନ୍ସର, ତିନିଟା ଟୋରା ଟୋରା।
ଗୋଟେ
ପୁରା ଆସ୍ତେ ଆସ୍ତେ ବଢି ବଢି ଯାଉଛି।
ବଢି ବଢି ଚାଲିଛି।
ଦିଟା ଡ୍ରାଗନ।
ଏଇଠି ଆଉ ଗୋଟେ ବ୍ରେକ୍ ଡ୍ୟାନ୍ସ।
ହଁ, ଏଇଟା ଗୋଟେ, ତିନିଟା ବ୍ରେକ୍ ଡ୍ୟାନ୍ସର, ତିନିଟା ଟୋରା ଟୋରା, ଦିଟା ଡ୍ରାଗନ।
ଏଠି ତିନିଟା ଡ୍ରାଗନ ହେଇଗଲା।
ଦିଟା ଦିଟା ନା।
ଏଇଠି ଗୋଟେ ଡ୍ରାଗନ,
ହଁ ବା, ତାକୁ ୟାକୁ ମିଶେଇକି ଦିଟା।
ଆଉ ଗୋଟେ ଛୋଟ ଡ୍ରାଗନ ପଡ଼ିନ।
ବାଲିଯାତ୍ରାର ମେନ୍ ଜିନିଷ ବୋଇତଟା।
ବୋଇତ।
ସକାଳୁ ଡଙ୍ଗା ଭସାଣି ଦେଖିବାକୁ ଆସୁଛୁ। ଦେଖନ୍ତୁ ଏବେ କେଉଁ ରେଟ୍ରେ ଭିଡ଼ ବାଲିଯାତ୍ରା ପାଇଁ।
ବର୍ତ୍ତମାନ ଆମର ସବୁ ବୁଲା ସରିଲା, ଅବିକା ଟିକେ ସେପଟେ ଯିବା। ସେପଟେ
ଏଇପଟୁ ଦେଇକି ଆସିବ।
ଗାଡ଼ି ଚଲେଇଲେ ନା କ'ଣ ଚଲେଇଲେ? ସେପଟେ ଗଲେ ଭିଡ଼ିଓଟା ଅଲଗା ପ୍ରକାର ହେଇଛି, କାହିଁକିନା ସେଇପଟେ ହିଁ ଭସଉଛି।
ଆଉ ଦିଟା ଅଛି।
ହଁ, ଏପଟେ ରାମଦୋଳି ଆଉ ଦୁଇଟା ନାହିଁ। ରାମଦୋଳି ଏଥର ବହୁତ ପଡ଼ିଛି। ରାମଦୋଳି ଏଥର, ରାମଦୋଳି ଟିକେଟ୍ ବି କମ୍ ଥିବ।
ସେପଟେ 6, ଏପଟେ 3।
ଦୁଇଟା ଯାକ ଫୋନ୍ ଧରିଛ ତ?
ଆଁ ହଁ, ସେପଟେ 6, ଏପଟେ 3।
ଦୁଇଟା ଯାକ ଫୋନ୍ ଧରିଛ? ଏପଟେ 1, 2, 3। ହଁ, ଏପଟେ 3 ହେଇଛି।
3।
ତ ପୁରା ଅଲଗା ପ୍ରକାର ଏ ବର୍ଷ ବାଲିଯାତ୍ରା। ବୁଲିବେ
6ଟା ଦୋଳି ପଡିଛି ଏଥର ତ ରାମଦୋଳି। ଆଉ
ବୁଲିବେ ତ ଖାଲି ତଳ ପଡ଼ିଆ ବୁଲିବେ, ଉପର ପଡ଼ିଆ ମୋତେ ଲାଗୁଛି କିଛି ନଥିବ ବୋଲି।
ଉପର ପଟେ ବି ବୁଲିବା, ତଳ ପଟେ ବୁଲିବା, ଦିଟା ମିଶିକି ବୁଲିବା, ଅଛି ପଡ଼ିଆ କରିଛନ୍ତି।
ଜୁନେଲ ମିଶ୍ରଙ୍କ ଭଳିଆ ଲାଗେ।
ଏଇ ତୋରା ତୋରା।
ତୋରା ତୋରା ପଡ଼ିଛି। ଡୁଆଲ ହ୍ୟାମରଟା କୋଉଠି ଅଛି? ଡୁଆଲ ହ୍ୟାମର ଏଠି ଲାଗିଛି। ଏଠି ବ୍ରେକ୍ ଡ୍ୟାନ୍ସ। ବାବା, କଣ ହେଇଛି ଏଥର ବାଲିଯାତ୍ରା! ମାନେ ଖାଲି ଦୋଳିରେ ଏଥର ପୁରା ଭର୍ତ୍ତି, ମାନେ ପଇସା ପୁରା ପକେଟରେ ଫୁଲ କରିକି ଆସିଲେ।
60 କୋଟି ଖର୍ଚ୍ଚ କଣ?
ଆରେ ଖାଲି ବା ଗାଡ଼ି ଷ୍ଟାଣ୍ଡ ଯାଇଛି ସବୁ 60 କୋଟି ଟଙ୍କାର।
ହଁ।
ଏମିତି ସେମିତି ଆମେ ଭାବୁଛ ବାଲିଯାତ୍ରା? ବାଲିଯାତ୍ରା ଖାଇବା ପିଇବା ଦୟାକରି କିଛି ଦେଖି ଚାହିଁ ଖିଆ ପିଆ କରିବେ। କଣ କାହିଁକି ଅବିକା ଆମେ ଏପଟୁ କଟିଯିବା, ଆଉ ଏଠି କିଛି କାମ ନାହିଁ। ଚାଲ ଯିବା ରେ, ଯିବା ଯିବା। ଆଉ ବହୁତ ଭିଡ଼ ହେଇଛି। ଏଇଠି ଗାଡ଼ିଟା ଥୋଇକି ଭିଡ଼ିଓ ମାରିଦେଇକି ଆସିବି ତ।
ଛାଡିଦେଲା ସେ ବାବା, ସେ ବୁଲିକି ଆସି ଉଲ୍ଟି ତାରି ପାଖକୁ ଗଲା।
ଦେଖନ୍ତୁ କେଉଁ ରେଟ୍ରେ ଭିଡ଼ ହେଇଛି, ଡଙ୍ଗା ସହିତ ମଣିଷ ବି ଭାସିଯିବେ।
ଏ ବାଣ ଫୁଟୁଛି ରେ, ବାଣ ଫୁଟୁଛି ରେ, ଦିୱାଲି ଅଛି, ଦିୱାଲି ଅଛି।
ଏପଟଟା ପୁରା ଏମିତି ଅଛି। ଆଉ ସେଠି ଗୋଟେ ଜର୍ମାନ ସଫର ଠିଆ ହେଇଛି। ଯାଉନ ତା ପାଖକୁ ଯା।
ଭାଇ।
Your smile keeps playing, you're miles away, yeah. I would go overseas just like that. Don't overthink it, why can't you stay here? Give me the call and I'll just be there like that. I don't understand it, but you keep me together when every
ବର୍ତ୍ତମାନ ଆମେ ଆସିଲୁ ଘରକୁ। ଗୋଟେ କାଣ୍ଡ ହେଇଯାଇଛି। କ'ଣ କି, ଆମ ଯେଉଁ ଯାଇଥିଲୁ ଭିଡ଼ିଓ ମାରିବା ପାଇଁ ତା ଭିତରକୁ, ତ ଗାଡ଼ି ଭିତରେ ଇଏ ରହିଗଲା, କ'ଣ ସେଟା କୁହନ୍ତି, ଚାବି ରହିଗଲା। ମାନେ ଗାଡ଼ି ଡିକି ଭିତରେ ଚାବି ରଖିଦେଇକି, ମାନେ ତରତରରେ ଗୋପ୍ରୋଟା ଚୋରି ହେଇଯିବ ବୋଲି ମୁଁ ଆଉ ଏତେ ମାଇଣ୍ଡରେ ନେଇ ଚାବିଟାକୁ ବି ଗାଡ଼ି ଭିତରେ ପକେଇ ଦେଇଛି। ତ ସେଥିପାଇଁ ଘରକୁ ଆସିଥିଲି। ପୁଣି ଏସବୁ ହେଲମେଟ୍ରେ ଆଉ ଥରେ ତାକୁ ସବୁ ଲଗେଇଲି, କାରଣ ଆଗ ଖୋଲି ଖାଲି ଦେଇଥିଲି। ବାବା ଯାଇଥିଲେ, ଚାବି ଦେଇକି ଆଇଲେ, ପୁଣି ଲଗେଇ ଲାଗି। ଅବିକା ଯିବା ଆମର କ'ଣ ସେଟା କୁହନ୍ତି, ଚାନ୍ଦିନୀ ଚୌକ।
ହଁ,
ଚାନ୍ଦିନୀ ଚୌକ ଯିବା, ସେଠି ଗୋଟେ ମୂର୍ତ୍ତି, ଆଉ ସବୁ ତ ମୂର୍ତ୍ତି ମରା ହେଇଗଲା। ଚାନ୍ଦିନୀ ଚୌକ ପରେ ଆଉ କୋଉଠି ଅଛି?
ଦେଖିବା କୋଉଠି ଆମର ଇଏ ଦରଗା ବଜାର ପାଖରେ।
କୋଉଠି? ଦରଗା ବଜାର ଯୋଉଠି ଇଏ ହେଇଥିବେ, ଶିବ ହେଇଥିବେ, ସେଇଠି ସବୁ ଯାକ ଇଏ ହେବେ। ଚାଲନ୍ତୁ ଯିବା, ଆଉ ଡେରି ବେଶୀ ନ କରି ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଆଉ ଟାଇମ୍ କେତେଟା ହେଲାଣି ପାଖାପାଖି?
7:48।
7:48। ହେଲେ ପାଗ ପୁରା ଅଲଗା ପ୍ରକାର କରିଛି, 6ଟା ଭଳିଆ ପାଗ କରିଛି, ଥଣ୍ଡା ତ ଲାଗୁଛି। ଆଜି ବୋଧେ ପଢ଼ୁ ପଢ଼ୁ ମୋ ନିଦ ହବ। ଏତେ ସକାଳୁ ମୁଁ ଉଠେନି କେବେ, ତ 10ଟା ବେଳେ ମୋ ସକାଳ ହୁଏ। ଅବିକା ଯାଇ ଶୋଇଥାନ୍ତି, ଉଠି ଯାଇଛି ଆଜି।
ଦେଖା ତ ହେଇଛି କେଡ଼େ ବଡ଼ ମୂର୍ତ୍ତି ଦେଖୁଛନ୍ତି। ମୂର୍ତ୍ତି ବନା ହେଲା ବେଳୁ ଜଣା ପଡୁଥିଲା ବଡ଼ ମୂର୍ତ୍ତି।
ବର୍ତ୍ତମାନ ଆମେ ହାଇକୋର୍ଟ ପାଖରେ। ଆପଣମାନେ ଦେଖିଲେ ଏଇଟା କ'ଣ ଗଲା? ଏଇଟା କି ଛକ? ଚାନ୍ଦିନୀ ଚୌକ ନା ନା, ଏଇଟା ଚାନ୍ଦିନୀ ଚୌକ ଗଲା।
ସୁଭାଷ ଚାନ୍ଦିନୀ ଚୌକ।
ଚାନ୍ଦିନୀ ଚୌକ ଗଲା, ସେଠି ଦେଖିଲୁ। ଆଉ କେଉଁଠି ହେଇଥିବେ ମୋତେ ଲାଗୁଛି ଆଗଟା ଆଗରେ ହେଇଥିବେ ପାରନ୍ତି। ଦେଖିବା, ଆଗରେ ହେଇଥିବେ ହେଇଥିବେ, ନହେଲେ ନାଇଁ ଘରକୁ ଯିବା। ଆଉ ଏପଟେ ରୋଡ଼ ଭିଡ଼ ପୁରା ଅଲଗା ପ୍ରକାର, ଶୀତ ପୁରା ଲାଗୁଛି ଅବିକା ପର୍ଯ୍ୟନ୍ତ, କାହିଁକିନା ଆମେ ସବୁ ଉଠିବା ପିଲା ଟିକେ ଡେରିରେ, ତ ଆମକୁ ଶୀତ ଲାଗିବ। ତ ସେଥିପାଇଁ ଦେଖିବା ଏପଟେ କେଉଁଠି କିଛି ହେଇଛି। ଚାଲ ଦେଖିବା ଦେଖିବା କେଉଁଠି କ'ଣ ହେଇଛି।
ରୋଡ଼ ପୁରା ଭିଡ଼ ହେଇଛି। ଇଏ ଟାଇମ୍ କେତେଟା ହେବଣି? 8ଟା ବାଜିଯିବ।
7ଟା 55।
ଦେଖୁନ, ଆସୁ ଆସୁ ଭିଡ଼, इसको बोलते ଭିଡ଼। ସବୁଆଡ଼େ ଖାଲି ଠୁଙ୍କା ପୁରୀ ପଡ଼ିଛି। ବାଲିଯାତ୍ରା ଫେମସ୍। ଏଇଠି ତ ମୂର୍ତ୍ତି ବି ହେଇନାହାନ୍ତି ଏ ବର୍ଷ। ଆଗ ପଟଟା ଦେଖିବା, ନହେଲେ ସେଇପଟେ ସେପଟେ ଉଠିଯିବା, ସିଧା ବନ୍ଧ ଉପରକୁ ଉଠିଯିବା। ଆଉ ବନ୍ଧ ଉପରେ ଉଠିକି ପଳେଇବା। ଏଇ ରୋଡ଼ ସତ କଥା କହୁଛି, ଏଇ ଯୋଉ ଏମିତି ଗାଡ଼ି ଚଲେଇଦେବି, ଏମିତି ଗାଡ଼ି ଚଲେଇଦେବ ମାନେ ଆପଣଙ୍କ ସ୍ୱପ୍ନରେ ଏମିତି ଗାଡ଼ି ଚଲେଇଦେବ। ସତ କଥା। ଏପଟେ ଏଇଠି ଗୋଟେ ହେଇଛନ୍ତି, ଛୋଟଟା ହେଇଛନ୍ତି। ଛାଡ଼, ମିସ୍ ହେଲା ହେଲା, ଆଉ କ'ଣ କରିବା? କିଛି ଜଣା ପଡ଼ୁନି। ଆଗରୁ କିଛି ଲେଖିବା କଥା ନା, ସେଠି ମୂର୍ତ୍ତି ଫୂର୍ତ୍ତି ହେଇଛନ୍ତି କିଛି ମାରିବା।
ଆସିଲା ବେଳେ ମାରିଦବା।
ଆମେ ସିଆଡ଼ୁ ସିଆଡ଼ୁ ଉଠିଯିବା ଉପରକୁ ନା।
ଓ ବନ୍ଧକୁ।
ବନ୍ଧ ଉପରେ ଉଠିଯିବା, ସିଧା ଘରକୁ ପଳେଇବା। ଆଉ
ଆଉ ଦରଗା ବଜାର ଫରଗା ମାରିବ।
ଦରଗା ବଜାର।
ହଁ, ସେପଟେ ତ ହୁଏନି କାର୍ତ୍ତିକେଶ୍ୱର।
ଦରଗା ବଜାର ମଙ୍ଗଳା ସିଆଡ଼େ କ'ଣ ହେଇଥିବ? ଆରେ ହେଇନଥାଏ, ଗୋଟେ ଗୋଟେ ଜାଗାରେ ହେଇନଥାଏ। କାର୍ତ୍ତିକେଶ୍ୱର କିଛି ଜଣା ପଡ଼େନି କୋଉଠି ହେଇଛି କୋଉଠି ନାହିଁ। ତ ଏଇପଟେ ବାହାରିଯିବା, ରୋଡ଼ ଭିଡ଼ ନାହିଁ ଭଗବାନଙ୍କ ଦୟାରୁ। ଖସି ଯାଉଛି। 12ଟା 1 ବେଳକୁ ଆସିଲେ ବି ଟିକେ ଭିଡ଼ ନଥାଏ, ହେଲେ 10ଟା 11ଟା ବେଳକୁ ଆସିବେ, ଏଇ ଗାଡ଼ି ଚଲେଇ ପାରିବେ। ପ୍ରୋ ଡ୍ରାଇଭର ଦରକାର। ତା ଭିତରେ ହେଇନଥିବ। ହଁ, ତା ଭିତରେ ହେଇଥିବ, ମୂର୍ତ୍ତି ବନ୍ଧା।
ଆମର ଇଏ ପାଖରେ ତ ଆମର କଣ ବାଲି ବଜାର।
ହଁ, ମୂର୍ତ୍ତି ବନ୍ଧା ହେଇଥିଲା ବା, ମୁଁ ଦେଖୁଥିଲି। ଏ ଛାଡ଼, ଯୋଉ ଜାଗା ସବୁ ଉପରେ ଉପରେ ଅଛି ତାକୁ କଭର କରିଦେବା, ଭିତରେ ଭିତରେ କଭର କରିହେବନି। ଓହୋ, ଆରେ ଭାଇ ରହିଯା, ଛୋଟା ଡନ୍, ଛୋଟା ଡନ୍, ରୁକ ଯା ଭାଇ, ଛୋଟା ଡନ୍। ବର୍ତ୍ତମାନ ଏଇଠି ହେଇଛନ୍ତି କି ନାହିଁ? ଏଇଠି ତ ହବା କଥା, ଏଠି କାହିଁ ହେଇନାହାନ୍ତି?
କି ଜାଣେ ତ ନୂଆପଡ଼ା କଣ ପାଇଁ କରିବିନି ମୋର।
ନୟା ସଡ଼କରେ ହୁଏ?
ଆଉ ନୂଆପଡ଼ା ଶିବ ହୁଅନ୍ତି।
ନୟା ସଡ଼କରେ ତ ଶିବ ହୁଅନ୍ତି, ହେଲେ କାର୍ତ୍ତିକେଶ୍ୱର ହୁଏ? ମୁଁ ତ ଜାଣିନି। ମୁଁ
କାର୍ତ୍ତିକେଶ୍ୱର କରନ୍ତି, ନୂଆ କରନ୍ତି ନା।
କରନ୍ତି ତ କାହିଁ କରୁନାହାନ୍ତି କରି।
ନା, ଚୌଧୁରୀ ବଜାର କାର୍ତ୍ତିକେଶ୍ୱର ମୂର୍ତ୍ତି ପାଖରେ ଦେଖନ୍ତୁ କେତେ ବଢ଼ିଆ ସେ ରହିଛନ୍ତି।
Thing around me keeps me under pressure, yeah. It's so overwhelming.
ବର୍ତ୍ତମାନ ଆସି ଆମେ ଘରେ ପହଞ୍ଚିଲୁ। ଟାଇମ୍ ପାଖାପାଖି ଆସିଗଲାଣି 8:15 ପାଖାପାଖି ଟାଇମ୍ ହେଲାଣି। ତ ଘରେ ଆସିକି ଅବିକା ପହଞ୍ଚିଲୁ। ତ ପୁଣି ଅସୁବିଧା କ'ଣ ହେଇଥିଲା କି ଗାଡ଼ି ଭିତରେ ଚାବିଟା ରହିଯାଇଥିଲା। ଚାବି ରଖି ଗାଡ଼ିଟାକୁ ପୁରା ଲକ୍ କରିଦେଇ ତ ତାର ଭିଡ଼ିଓ ମାରିବାକୁ ଗଲାବେଳୁ ଭାବିଲି ଚାବି କେଉଁଠି ଗୋଟେ ପଡ଼ିଯାଇଛି। ମୁଁ ବାବାଙ୍କୁ ଡାକି ଚାବି ସବୁ ନେଇକି ଆଇଲି। ତ ଏବେ ଯିବା କ'ଣ ଖାଇବା ପିଇବା। ତା ନମନ ଯିବ ଡଙ୍ଗା ଭସେଇବ। ସେ ତ ଯିବନି ଆମର ଏଠିକି, କ'ଣ ସେଟା କୁହନ୍ତି, ବାଲିଯାତ୍ରା ପଡ଼ିଆ ଯିବନି, ସେ ତଳେ ହିଁ ବସେଇବ କ'ଣ। ତ ଆପଣମାନଙ୍କୁ ଦେଖେଇବି। ତ ଅବିକା ଯିବା, ଇନ୍ସୁଲିନ୍ ନେବା, ଇନ୍ସୁଲିନ୍ ନେଇକି ଖାଇ ପିଇକି ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଫୁଲ ରେଡ଼ି ହେଇଗଲା, ଦୀପ ରେଡ଼ି ହେଇଗଲା, ଡଙ୍ଗା ରେଡ଼ି ହେଇଗଲା। ଦୁଇଟା ଡଙ୍ଗା କ'ଣ ହବ?
ହଁ, ଦିଟା ଡଙ୍ଗା, ମାମା ଗୋଟେ, ମୋର।
ନଈ ବି ରେଡ଼ି। ଆଉ ତାଙ୍କ ନଈ ଦେଖନ୍ତୁ, ତାଙ୍କ ନଈ ବି ରେଡ଼ି।
ଟାଟା କରିଦେ, ଟାଟା କରିଦେ।
ସେ ଶୋଇକି ଉଠିଛି କି? ହଉ ଭସା ଭସା, ଡେରି ହେଲା, ଭସା।
ଆରେ ମିଟୁ ଆସ, ଫୁଲ ନେ ଦିଅ ର ଲଭଲି ନେ ଦହି ସବୁ ଫୁଲ ପାଣିରେ ସବୁ ଗୋଟେ ଗୋଟେ ସଜାଡ଼ି ଦେ।
ତୁ ଆସୁନୁ, ବସିଯିବୁ ଡଙ୍ଗାରେ।
କଦ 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 ଆକୁ ଦିଅ, ଶିବମକୁ ଦିଆ ଦିଅ।
ନା ନା, ତଳେ ଠିଆ କରନି ମାମା, ତଳେ ଠିଆ କରନି।
ଦେ ଶିବମକୁ ଦେ, ଫୁଲ ଦେ, ଫୁଲ ଦେ।
ପାଟିରେ ପୁରେଇ
ନା, ମୁଁ ପକେଇବ ବସି ଦେ। ହଁ, ଶିବମ ଧରିଛି। ହଁ।
ମାମା, ଆକୁ କରିବି, ଆକୁ ଛିଣ୍ଡେଇ।
ନା ନା, ଗୋଟା ଗୋଟା।
ଗୋଟା ପକା। ଆଉ ଫୁଲ ରଖିଦେ, ସେ ଡଙ୍ଗାରେ ପଡ଼ିବ।
ଆଉ ଏଇ ତିନିଟା ଡଙ୍ଗାରେ ପଡ଼ିବ। ଏଇଟା ପକେଇ।
ଚୁନା ଫୁଲରେ ସବୁ ଚାରିଆଡ଼େ ଟିକେ ଟିକେ ସବୁ ପକେଇଦିଅ।
ବସା ତମ ଡଙ୍ଗା ବସା।
ଥୁଅ।
ବସ।
ଆସିକି ଥୁଅ। ଆଉ ଗୋଟେ ନେଇ ଆସ, ଆଉ ଗୋଟେ ନେଇ ଆସ ଶିବମର।
ତୁ ଡଙ୍ଗାରେ ବସିବୁ?
ତୁ ବସିବୁ?
କ'ଣ କାନ୍ଦୁଛୁ କ'ଣ ପାଇଁ?
ଦେଖ, ଶିବମର ଗୋଟେ, ଏଟା ଶିବମର।
ବସ ଦେ।
ଗୋଟେ ଶିବମ, ଗୋଟେ ନମନ, ଆଉ ଗୋଟେ ଲଭଲି।
ଏ ସେ ଡରୁଛି ମାମା, ଏ ଡରୁଛି ମାମା। ଭାଇ ଭଉଣୀମାନେ, ଆପଣମାନେ ଦେଖିଲେ ନମନ ଡଙ୍ଗା ଭସାଣି ଦେଖିଲେ, ସବୁ କାମ ସରିଲା। ଟାଇମ୍ ଆସି ବି ହେଲାଣି 8:30 ପାଖାପାଖି। ତ ମେଡ଼ିସିନ ଖିଆ ସରିଲାଣି, ଇନ୍ସୁଲିନ୍ ନିଆ ହେଇନି। କ'ଣ ପାଇଁ ନିଆ ହେଇନି ଆପଣମାନଙ୍କୁ ଦେଖାଉଛି ଗୋଟେ ଜିନିଷ। ଦେଖନ୍ତୁ କେମିତି ଅସନା ହେଇକି ପୁରା ପଡ଼ିଛି ସବୁ, କମ୍ପ୍ୟୁଟର ଫମ୍ପ୍ୟୁଟର ସବୁ କଢ଼ା ହେଇଛି। CPU ଦେଖନ୍ତୁ ସେଠି ଥୁଆ ହେଇଛି। CPUଟା କ'ଣ ହେଇଥିଲା, କାଲି କାମ ଦେଉନଥିଲା, ଏଡ଼ିଟିଂ ବେଳେ ଟିକେ ଏରର ହେଲା, ତ ପୁରା ଧୂଳି ଫୁଳି ସବୁ ହେଇଥିଲା। ତାକୁ ର୍ୟାମ୍ ଫ୍ୟାମ୍ କଢ଼ା ହେଇକି ପୋଛା ହେଇଛି। କାଲି ରାତିରେ ସବୁ ପୋଛା ପୋଛି ସବୁ ସରିଯାଇଛି, ଏପଟେ ସବୁ ପଡ଼ିଛି। ତ ସବୁ ସଜଡ଼ା ହେଇକି ତାକୁ ପୁଣି ଥୁଆ ହେବ, ସବୁ ଆରେଞ୍ଜ କରାହେଇକି ଥୁଆ ହେବ। ଥୁଆ ହେଲା ପରେ ଏଇ ବ୍ଲଗ୍ଟା ଏଡ଼ିଟ୍ ହେବ ତାପରେ। ଆଉ ବର୍ତ୍ତମାନ ଅଧା କାମ ସରିଗଲା, ସିପିକୁ ପୋଛା ପୋଛି ତା ସବୁ ଏଟା ଗ୍ଲାସ୍ ଆଉ ଇଏ ଲାଗିଗଲା। ତ ଅବିକା କ'ଣ ଅସୁବିଧା ହେଲା କି ଏଇ ଯେଉଁ ତାରର ଯେଉଁ ଲକ୍ ଯେଉଁ ହୁଏନି, ତ ସିଏ ସରିଯାଇଛି। ତ ତାକୁ ଯାଇକି ନେଇକି ଆସିବାକୁ ପଡ଼ିବ। ଆଣିଲା ପରେ ଆକୁ ଯାହା ଆଉ ଟିକେ ରହିଲା, ତା କାମ ସବୁ ସାରିବାକୁ ପଡ଼ିବ। ଧୂଳି ଫୁଳି ହେଇକି ପୁରା ଅସନା ପୁରା ହେଇଯାଇଥିଲା। ଏଥର ଭାବିଛି ଆକୁ ପୁରା ଗୋଟେ କପଡ଼ା ପୁରା ଘୋଡ଼େଇ ଦେବି। ପୁରା ଘୋଡ଼ା ଘୋଡ଼ି କିଛି ହେଉନି, ଧୂଳି ଗୁଡ଼ା ଡାଇରେକ୍ଟ ଉଡ଼ି ତା ଦେହରେ ପଶୁଛି। ତ ସେଥିପାଇଁ କପଡ଼ା ଗୋଟେ ଘୋଡ଼େଇ ଦେଲେ ଭଲ ଠିକ୍ସେ ରହିବ। ତାପରେ ଅବିକା ଯିବା କୁଆଡ଼େ, ଏବେ କ'ଣ ସବୁ କାମ ଚାଲିଛି ଚାଲନ୍ତୁ ଦେଖାଉଛି। ଦେଖନ୍ତୁ, ଏପଟେ ବସି କେମିତି ଚିଲଉଛି। କାଇଁ ଚିଲଉଛୁ? ହଁ, କାଇଁ ଚିଲଉଛୁ? କ'ଣ ପାଇଁ ଚିଲଉଛୁ? ରାଗିଗଲୁ, ରାଗିଗଲୁ। ମା ଏଠି ବସି ଭଙ୍ଗା ଭଙ୍ଗି କରୁଛନ୍ତି, ସେ ତ ଖାଲି କାଉଁ କାଉଁ ହେଉଛି। ଆଉ ବର୍ତ୍ତମାନ ଯିବା ରୋହିତ ଘରକୁ। ଆପଣମାନେ ସକାଳେ କହିଥିଲେ ତାର ଗୋଟେ ଗିଫ୍ଟଟା ଗୋଟେ କିଣା ହେଇକି ଅଛି, ତ ତାକୁ ଯିବା, ସେଇଟା ଦେବା ପାଇଁ ଯିବା। ତାର ତ ଏକ୍ଜାମ୍ ଚାଲିଛି, ତାର ତ ସେମିତି କିଛି ଆଉ ପ୍ଲାନ୍ ନାହିଁ। ନହେଲେ ଯାଇଥାନ୍ତେ, କେକ୍ ଫେକ୍ କାଟିଥାନ୍ତୁ, ମଜା ଟିକେ କରି ବାହାରେ ବୁଲାବୁଲି କରିକି ଆସିଥାନ୍ତୁ। ତାର ତ ଏକ୍ଜାମ୍ ଚାଲିଛି, ଇଣ୍ଟରନାଲ୍, ତାପରେ ପୁଣି ସେମିଷ୍ଟର, ସବୁ ଏକ୍ଜାମ୍ ତାର ପଡ଼ିଯାଇଛି। ସେ ବାଲିଯାତ୍ରା ଫାଲିଯାତ୍ରା କିଛି ବି ତାର ଇଏ ହେଉନି। ତ ଯିବା, ଖାଲି ତାକୁ ଗିଫ୍ଟଟା ଦେଇ ଦେଇକି ଆସିବା। ତା ଏକ୍ଜାମ୍ ସରିଲା ପରେ ତାପରେ ଯାଇ ଯାହା ଏନ୍ଜୟ କରିବା। ଗିଫ୍ଟଟା ରେଡ଼ି ହେଇଯାଇଛି। ବହୁତ ଭାବିଲି ଭାବିଲି କ'ଣ ଦେବି, କ'ଣ ଦେବି, କ'ଣ ଦେବି। ତ ଭାବି ଭାବି ଲାଷ୍ଟକୁ ମାଇଣ୍ଡରେ ଆସିଲା, ମାମା କହିଲେ ଗୋଟେ କାମ କର, ଏମିତିଆ ଜିନିଷ ଦେ ଯେଉଁଟା ସେ ଜିନିଷଟା ରଖିପାରିବ, ମାନେ ତାର ଯେତେବେଳେ ମାନେ ରଖୁଥିବ, ମାନେ ତା ଘରେ ରହିପାରିବ, ଇଏ କରିବ। ତ ମୁଁ ପ୍ଲାନ୍ କରିଥିଲି, ଦିୱାଲି ବେଳକୁ ଅଫର୍ ଥିଲା, ତ ଗୋଟେ ଡିନର୍ ସେଟ୍ ଅର୍ଡ଼ର ଦେଇଥିଲି। ଏଇଟା ପଡ଼ିଥିଲା ମୋତେ କେତେ, 1000 ଟଙ୍କା ପାଖାପାଖି ପଡ଼ିଥିଲା ଡିନର୍ ସେଟ୍ଟା। ବଢ଼ିଆ ଡିନର୍ ସେଟ୍ଟା ବି ହେଇଥିଲା। ମାମା କହିଲେ ଏଇଟା ହିଁ ଦେଇଦେ, ଭଲ ଇଏ ହେଲେ ମ୍ୟାଟେରିଆଲଟା ଟିକେ ମାନେ କାଚ ଟାଇପ୍ର ଟିକେ ମ୍ୟାଟେରିଆଲ ଅଛି। ସିଲ୍ ହେଇଯାଇଛି, ଆପଣମାନଙ୍କୁ ଆଉ ତ ଦେଖେଇ ପାରିବିନି, ତ ବନ୍ଦ ହେଇକି ପୁରା ଥୁଆ ହେଇଛି। ତ ଏଇଟା ଆଉ ଗିଫ୍ଟ ଜରି କଥା, ଗିଫ୍ଟ ଜରି ପ୍ୟାକିଂ କରିବାକୁ ଯାଇଥାନ୍ତି ଯେ ଗିଫ୍ଟ ଜରି ଯେଉଁଠି ପ୍ୟାକିଂ କରି ସେ କହିଲେ ଦେଇ ଦେଇକି ଯେ ଆମେ ପ୍ୟାକିଂ କରି କରିଦେବୁ। ତ ପ୍ୟାକିଂ କଲା ପରେ କ'ଣ କି ଗିଫ୍ଟ ତା ଭିତରେ କ'ଣ ଥିବ କ'ଣ ନାହିଁ ସେମାନେ ଆଉ କିଛି ଇଏ କରିନଥିବେ କି ନେଇଯାଇଥିବେ ଖୋଲିକି। ମୁଁ ତ ଜାଣିନି, ସେ ଗିଫ୍ଟ ଦୋକାନ ଭିତରେ କିଛି ଜାଣିନି। ଆଣିକି ପ୍ୟାକିଂ କରିଥାନ୍ତି, ଟାଇମ୍ ହେଲାନି ପ୍ୟାକିଂ କରିବା। ମାମା କହିଲେ ସେ ତ ସେମିତିରେ ନେଇକି ଚିରିବ, ସେମିତି ନେଇକି ଦେଇଦେ, ଆଉ ସେମିତିରେ ତ ପେଟି ଭିତରେ ଅଛି। ଯିବା, ଏଇଟା ଦେଇ ଦେଇକି ଆସିକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଆପଣମାନେ ଲାଷ୍ଟ ସେତିକି ହିଁ ବ୍ଲଗ୍ କରାହେଲା, ଆଉ ତାପରେ କିଛି ଏତେ ବ୍ଲଗ୍ କରି ହେଲାନି। କ'ଣ କି ମୁଁ ଯାଇଥାନ୍ତି ସାଙ୍ଗ ଘରକୁ, ଆପଣମାନଙ୍କୁ କହିଥିଲି। ତ ତା ଘରକୁ ଯିବା ଆଗରୁ ତାକୁ କଲ୍ କଲି, ସେ ରିସିଭ୍ କଲାନି, ଟିକେ କାମରେ ବ୍ୟସ୍ତ ଥିଲା ବୋଲି। ତା ଘରୁ ଯାଇଥିଲି 12ଟା ବେଳେ ଯାଇଥିଲି। 12ଟା ବେଳେ ଆସୁ ଆସୁ 1:30 2ଟା ହେଇଗଲା। ଖାଇ ପିଇକି ତା ସକାଳୁ ଉଠା ହେଇଥିଲା, ଶୋଇ ପଡ଼ିଥିଲି, ଆଉ କିଛି ବେଶୀ ହେଲାନି। ତ ଆପଣମାନଙ୍କୁ ସକାଳୁ ବି କହିଥିଲି। ତ ମୁଁ ଯାଇଥିଲି କାଲି ଯେଉଁ ରାତିରେ ଯାଇଥିଲି, ତା ଭିତରୁ ପୁରା ଛଡ଼ା ହେଉଥିଲା, ତା ଭିତରେ ପୁରା ଭିଡ଼ିଓ ମାରିକି ଆସି କେମିତି ସବୁ ଆମ ଗାଁ ଟାଇପ୍ର ଗୋଟେ ହେଇଛି। ତାପରେ ଆଉ କେତେ କ'ଣ ଜିନିଷ ହେଇଛି, ଆମର ସେ ଯେଉଁ ତଳ ପଡ଼ିଆର ଯେଉଁ ଗେଟ୍ଟା ସେଟା ବି ହେଇଛି, କେତେ କ'ଣ ଜିନିଷ ହେଇଛି, ସବୁ ସୁଟିଂ ମାରିକି ଆଣିଛି, ଆପଣମାନେ ଦେଖନ୍ତୁ। ତ ଆଉ ତ ବାଲିଯାତ୍ରା ବ୍ଲଗ୍ କିଛି ସେମିତି ଆସିବାର ତ ଆଉ ନାହିଁ। ତ ଏଇ ବ୍ଲଗ୍ ହିଁ ଲାଷ୍ଟ ଆମ ବାଲିଯାତ୍ରା। ତାପରେ ତ ଆମର ଆସୁଛି ଛାଡ଼ଖାଇ ସ୍ପେଶାଲ ବ୍ଲଗ୍, ତାପରେ ତ ଆଇଁଷ ଫାଇଁଷ ସବୁ ବ୍ଲଗ୍ ଆସେ, ଆପଣ ସେଟା ଦେଖିକି ଏନ୍ଜୟ କରନ୍ତୁ। ବାଲିଯାତ୍ରା ପଡ଼ିଆ ଭିତରେ ଏଣ୍ଟ୍ରି କଲୁ, ଟାଇମ୍ ଅବିକା ହେଇକି ଆସିକି ହେଇଛି 9:30 ପାଖାପାଖି।
But I will wait forever so you can come and get it. I don't understand it. I don't understand.
ଏବେ ସବୁ କାମ ଚାଲିଛି, ଦୋକାନ ତ ସବୁ ଖୋଲିନି। କାଲି ହେଲା ଆକ୍ଚୁଆଲି ଡଙ୍ଗା ଭସାଣି, ତ ତା ଆଗ ଦିନ ରାତିରେ ମୁଁ ଭିଡ଼ିଓ ମାରିଛି। ଗୋଟେ ଗୋଟେ ଦୋକାନ ଖୋଲାଣି, ଗୋଟେ ଗୋଟେ ଦୋକାନ କାମ ଚାଲିଛି। ରାତି ରାତି ସବୁ କାମ ସରିବ ବୋଧେ। ଆଉ କାମ ଚାଲିଛି ବି ଅଧା ସରିଛି, ନୋ ଏଣ୍ଟ୍ରି ଲାଗିଛି ପାଇଁ ବୋଧେ ମାଛ ଫାଛ କିଛି ଆସିନାହାନ୍ତି, କାମ ଅଧା କେମିତି ଛାଡ଼ିଦେଲା। ଭିତରେ ସବୁ ସେଲ୍ଫି ପଏଣ୍ଟ ସବୁ ଅଛି, ବଢ଼ିଆ ବଢ଼ିଆ ଜିନିଷ ଅଛି, ଆପଣମାନେ ଦେଖନ୍ତୁ। ଗୋଟେ ନୂଆ ଗୋଟେ ମେଳା ଗୋଟେ ପଡ଼ିଛି ବାଲିଯାତ୍ରାରେ, ପୁରା ଗାଁ ଟାଇପ୍ର ପୁରା ହେଇଛି, କୁଡ଼ିଆ ଘର, ତାପରେ ତଳେ ସବୁ ଛୋଟ ଛୋଟ ମାନେ ପୋଖରୀ ଟାଇପ୍ର ହେଇଛି, ସବୁ ଗାଁ ଟାଇପ୍ର ସବୁ ଇଏଟା ହେଇଛି। ଆଉ ସବୁ ଠିଆ ହେଇକି ଖେଳୁଛନ୍ତି। ଇଏ ଟାଇପ୍ର ସବୁ ଘର ଟାଇପ୍ର ହେଇଛି, କୂଅ ଟାଇପ୍ର ହେଇଛି, ମାଛ ଫାଛ ଛଡ଼ା ହେବେ, ବଟ୍ ଅବିକା ମାଛ ଛଡ଼ା ହେଇନି, ଛଡ଼ା ହେବେ ବୋଧେ ଆଗକୁ। ପାହାଡ଼ ଟାଇପ୍ର ଗୋଟେ ଡେକୋରେସନ୍ ହେଇଛି। ଆଉ କାହାକୁ ଖାଇବାକୁ ଦେଉଛି ମୁଁ ଜାଣିନି। ଆଉ ସେଠି ସବୁ ଚାଳ କୁଡ଼ିଆ ସବୁ ଯେଉଁ ହେଇଛି, ସେଠି ସବୁ ଛେଳି ମେଳି ସବୁ ରହିବା ପାଇଁ ଯେମିତି ଗାଁରେ ସବୁ ଥାଏ ସେଇ ଟାଇପ୍ର ହେଇଛି। ଆଉ
Why try so
photo ଉଠେଇବା ପାଇଁ ଗୋଟେ ଡେକୋରେସନ୍ ପୁରା ହେଇଛି।
much to get back at something you thought I had?
ପୁରା ଗାଁ ଟାଇପ୍ର ପୁରା ଲାଗିବ, ସବୁ ଗଛ ଲାଗିଛି, ଇଏ ଲାଗିଛି, ଛୁଆଙ୍କୁ ଖେଳିବା ପାଇଁ ସବୁ ଜିନିଷ, ଏଇ ଟାଇପ୍ର ସବୁ ଜିନିଷ ଅଛି। ଆ ଭିତରେ ଟିକେଟ୍ କରିବେ କି ନାହିଁ ମୁଁ ଜାଣିନି। ତ ଆଜି ତ ସେମିତି ଛାଡ଼ୁଛନ୍ତି ବୋଧେ, ଟିକେଟ୍ ଫିକେଟ୍ ନାହିଁ। ତ ବଢ଼ିଆ ଲାଗୁଛି, ମାନେ ଜାଗାଟା ପୁରା ବଢ଼ିଆ ହେଇଛି, ଛୁଆଙ୍କ ପାଇଁ ବଢ଼ିଆ ହେଇଛି ଜାଗାଟା।
To drive me crazy.
I still want you here. So just give me the call and I'll just be there like that. I don't understand it, but you keep me together when everything around me.
ଆପଣମାନଙ୍କୁ ବ୍ଲଗ୍ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଡେ 1 ଆଉ ଡେ 0 ବ୍ଲଗ୍ ଆମର ହେଇଗଲା। ଡେ 1 ମାନେ କ'ଣ କି ଡେ 1ଟା ହେଲା କି ଡଙ୍ଗା ଭସା ଯେଉଁ ହେଉଛି ସେଟା ବ୍ଲଗ୍, ଆଉ ଡେ 0 ହେଲା ମାନେ ଡଙ୍ଗା ଭସା ପୂର୍ବ ଦିନ ବ୍ଲଗ୍। ରାତିରେ ଯାଇକି ଭିଡ଼ିଓ ଫିଡ଼ିଓ ଯେତିକି ମାରିକି ଆପଣମାନଙ୍କ ପାଇଁ ଆଣିପାରିଛି। ଆଉ ଆମର ବାଲିଯାତ୍ରା ବ୍ଲଗ୍ ଆସିବନି, ଆପଣମାନେ ବୋରିଂ ହେବେନି। ଆଜି ହେଲା ଭିଡ଼ିଓଟା ଯେଉଁ ଲାଷ୍ଟ ଅଛି, ଆଜି ହେଲା ଛାଡ଼ଖାଇ, ଆଜି ହେଲା ମଙ୍ଗଳବାର। ଆଜି କିଛି ଭିଡ଼ିଓ ହେଇନି, ମଙ୍ଗଳବାର ଆମର ଆଇଁଷ ହୁଏନି। ହେଲେ ଆମେ ଖାଇବୁ, ମୋର ଭାଇର ଚିକେନ୍ ଖିଆ ହେବ, କାରଣ ଆଉ କିଏ ଘରେ ଖାଆନ୍ତିନି। ତ କାଲି ଆକ୍ଚୁଆଲି ଆଇଁଷ ହେବାର ଅଛି, ଛାଡ଼ଖାଇ ବ୍ଲଗ୍ ଆସିବା ଯେମିତି ଆସିବା କଥା ସେମିତି ଆସିବ। ତ ଆପଣମାନଙ୍କୁ ଏଇ ବ୍ଲଗ୍ଟା କେମିତି କ'ଣ ଲାଗିଲେ ନିଶ୍ଚୟ କମେଣ୍ଟ କରିବେ। ତ ଆଜି ପାଇଁ ଏତିକି, see you in the next vlog.
Keeps me under pressure, yeah. It's so overwhelming, but I will wait forever so you can come and get it. I don't understand it. I don't understand.